ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମର ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଏଠି ଗାଁରୁ ପଳେଇ ଆସିଥିଲା, ଦେଶୀ ମାଛ ପଳେଇ ଆସିଥିଲା। ଏଇ ମାଛଟା ହେଉଛି ମୋର ଫେଭରାଇଟ୍ ମାଛ। ଆମର ସିଆଡ଼େ କହନ୍ତି ତେଲାପି ମାଛ ବୋଲି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ସେଇଟା କମେଣ୍ଟରେ ମୋତେ କହିବେ। ଏଠି ମୁଁ ମାଛ ପାଇଁ ମସଲା ବି କରିଦେଇଛି। ପିଆଜ ସେପଟରେ ଭାଜୁଛି, ଏପଟରେ ମସଲା ବି କରିଦେଇଛି, ଅଦା, ରସୁଣ, ପିଆଜ। ସେପଟେ ଆମର ଭାତ ବି ସରିଯାଇଛି। ଏଇଟା ଆକ୍ଚୁଆଲି ଏଇଟା ମୋର ଫେଭରାଇଟ୍ ବୋଲି ମୁଁ ବସିଯାଇଛି ବେଳେବେଳେ, କେମିତି ରୋଷେଇ ସରିବ ମୁଁ ଖାଇବି। ମୋତେ ଏଇ ମାଛଟା ବହୁତ ଭଲ ଲାଗେ। ଆଉ ତା ସହିତ ମା ବି ପଠେଇଛନ୍ତି, ଏଠି ପିତା ଶାଗ ପଠେଇଛନ୍ତି। ଏଇଟା ବଢ଼ି ବାଇଗଣ ପକେଇକି ଶାଗଟା ହେଲେ ବଢ଼ିଆ ଲାଗିବ, ପଖାଳଟେ ଜମିବ। ଆଉ ଏଠି ମୁଁ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୋ ଭଉଣୀ ଟିକେ ମାଛକୁ ଦେଖିଦେଉଛି, ଦେଇ ମାଛ ଦେ। ମୋତେ ଇଚ୍ଛା ହେଉଥିଲା ମୁଁ ଭଜା ମାଛ ଖାଇଦିଅନ୍ତି, ତଥାପି ମୁଁ ଭଜା ମାଛ 2 ପିସ୍ ଖାଇଦେଇଛି। ଏଠି ମୋର ମସଲା ବି ହେଇଗଲାଣି। ମସଲାରେ ଟିକେ ଭାଜିକି ରଖିଦେଇଥିଲି ମୁଁ ଆଗରୁ।
ମସଲା ହେଇଗଲାଣି।
ଏବେ ମୁଁ ଆଳୁ ଟିକେ ପକେଇ ଦେଇକି ଟିକେ ଭଲ କରି କଷିଦେବା। କଷି ଦେଇକି ଟିକେ ପାଣି ଦେଇଦେବା। ଆଉ ଏପଟରେ ଦେଖନ୍ତୁ, ମୋ ଭଉଣୀ ଗୋଟେ ଗଞ୍ଜି ପିନ୍ଧିଦେଇ ମୋତେ କହୁଛି କି ଦେଖ ଦେଇ, ଭଲ ଲାଗୁଛି କି ନାହିଁ। ମୁଁ ତାକୁ କ'ଣ କହିବି କୁହନ୍ତୁ? ସେ ପୁଣି ଗଞ୍ଜି ପିନ୍ଧିଛି ମୋ ଭାଇର, କହୁଛି ମୋତେ ଭଲ ଲାଗୁଛି କି ନାହିଁ ଦେଖ। ମୁଁ ତାକୁ କ'ଣ କହିବି? ମୁଁ କହିଲି ହଁ, ବଢ଼ିଆ ହେଇଛି, ଭଲ ଦେଖାଯାଉଛି। ଏଠି ତା ଭିତରେ ମୋର ବି ମାଛ ତରକାରୀ ହେଇସାରିଲାଣି ପୁରା କମ୍ପ୍ଲିଟ୍। ଶାଗୁ ବାବୁ ଆସିଲେ ଖିଆ ହେବ। ଆଉ ରହିଲି, ଜୟ ଜଗନ୍ନାଥ।